ତୁଳା ପରି ନରମ ଆଉ କେକ୍ ପରି ସ୍ପଞ୍ଜି, ସବୁ ଓଡ଼ିଆଙ୍କର ଭାରି ପ୍ରିୟ। ଯେଉଁ ପିଠାର ବାସ୍ନାରେ ଘର ପୁରା ମହକିଯାଏ, ଓଡ଼ିଶାର ଅଥେଣ୍ଟିକ୍ ହଳଦୀ ପତ୍ର ପିଠା। ଶୀତ ଦିନରେ ପିଠା ଏମିତି ତୁଳା ପରି ନରମ ହେବ ଆଉ କେକ୍ ପରି ସ୍ପଞ୍ଜି ହେବ। ଭିଡ଼ିଓରେ ସବୁ ଛୋଟ ଛୋଟ ଟିପ୍ସ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ନିଶ୍ଚୟ ଭାବରେ ଗୋଟେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ରଥମ ଥର ପାଇଁ ଆସିଛନ୍ତି, ତଳେ ଥିବା ବ୍ଲାକ୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରୁ ଭିଡ଼ିଓ ଦେଖୁଥିଲେ ଦୟାକରି ଫେସବୁକ୍ ପେଜ୍କୁ ବି ଫଲୋ କରନ୍ତୁ। ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନକୁ। ଶୀତ ଦିନରେ ବି ପିଠା ପାଇଁ ଏମିତି ଫୁଲା ଫୁଲା ଆଣ କେମିତି ବନେଇବା, ଚାଲନ୍ତୁ ଜାଣିବା ସବୁ ଟିପ୍ସ। ଆଣ ବନେଇବା ପାଇଁ ପ୍ରଥମେ ଆମେ ଅରୁଆ ଚାଉଳ ନେବା। ପ୍ରଥମାଷ୍ଟମୀ ପିଠା ସାଧାରଣତଃ ନୂଆ ଅରୁଆ ଚାଉଳରେ ହେଇଥାଏ, ସେଥିପାଇଁ ଆପଣମାନେ ଚେଷ୍ଟା କରିବେ ଘରେ ଥିବା ଯେକୌଣସି ପ୍ରକାରର ନୂଆ ଅରୁଆ ଚାଉଳ ନେବେ। ଯେକୌଣସି ଗିନା କିମ୍ବା କପ୍ରେ ମାପ କରି ନେଇପାରିବେ। ମୁଁ 2 କପ୍ ଚାଉଳ ନେଇଛି, 400 ଗ୍ରାମର ଚାଉଳ। 400 ଗ୍ରାମର ଚାଉଳ ସହିତ ମୁଁ 200 ଗ୍ରାମର ବିରି ନେଇଛି। ଚାଉଳ ଯେତିକି ନେବେ ତାର ଅଧା ବିରି ନେବେ। ଆଜିର ପିଠା ପାଇଁ ମୁଁ ଫାଳ ବିରି ନେଇଛି। ଆପଣ ଚାହିଁଲେ ଏମିତି ଗୋଟା ବିରି ବି ନେଇପାରିବେ, ନହେଲେ ଚୋପା ଲାଗିଥିବା ବିରି ବି ନେଇପାରିବେ। ବିରି ଧୋଇବା ସମୟରେ ପ୍ରଥମ ଟିପ୍ସ ହେଉଛି, ଆପଣମାନେ ବିରିକୁ ବେଶୀ ଥର ପାଣି ଦେଇ ଧୋଇବେ ନାହିଁ, ଥରେ ଦୁଇଥର ପାଣିରେ ଧୋଇ ନେବେ। ବିରିରେ ଟିକେ ଧଳା ପାଣି ରହିବା ଦରକାର। ବିରିରେ ଧଳା ପାଣି ରହିଲେ ଆମେ ଯେତେବେଳେ ବିରି ବାଟି ପିଠଉ ବନେଇବା, ପିଠଉ ବହୁତ ବଢ଼ିଆ ଫୁଲିବ। ବିରି ବତୁରାଇବା ସମୟରେ ଏଇ ଟିପ୍ସକୁ ଆପଣମାନେ ଫଲୋ କରିବେ। ବିରି ଚାଉଳକୁ ଆପଣମାନେ ଭଲ ପାଣି ଦେଇ ବତୁରେଇବେ। ସେଇ ପାଣି ଆମେ ବିରି ଚାଉଳ ବାଟିବା ସମୟରେ ବ୍ୟବହାର କରିବା। ଏଇଠି ମୁଁ ଗୋଟେ ଜିନିଷ ଦେବା ପାଇଁ ଭୁଲି ଯାଇଥିଲି, ଗୋଟେ ଛୋଟ ଚାମଚ ମେଥି ଦାନା ଦେବା। ମେଥି ଦାନା ଦେଲେ ଶୀତଦିନ ପିଠା ଫୁଲିବ, ବହୁତ ବଢ଼ିଆ ବାସ୍ନା ଆସିବ। ମେଥିକୁ ଧୋଇ ବିରି ସହିତ ଦେଇଦେବା। ଏବେ ବିରି ଚାଉଳକୁ ଆମେ 4ରୁ 5 ଘଣ୍ଟା ବତୁରାଇବା ପାଇଁ ଛାଡ଼ିବା, ବେଶୀ ସମୟ ବତୁରାଇବା ନାହିଁ। 4-5 ଘଣ୍ଟା ପରେ ଏଇଠି ଦେଖନ୍ତୁ, ବିରି, ମେଥି ଦାନା, ଚାଉଳ ସବୁ ଭଲ ଭାବରେ ବତୁରି ଯାଇଛି। ବିରି ଚାଉଳକୁ ଯଦି ଆପଣମାନେ ବେଶୀ ସମୟ ବତୁରାଇ ଦେବେ, ତାହେଲେ ପିଠଉ ଭଲ ଭାବରେ ଫୁଲିବ ନାହିଁ। ଏଇଟା ହେଉଛି ଆଉ ଗୋଟେ ଟିପ୍ସ, ଆପଣମାନେ ନିଶ୍ଚୟ ଭାବରେ ଫଲୋ କରିବେ। ଏବେ ଆମେ ବିରି ଚାଉଳକୁ ବାଟି ନେବା। ବିରି ଚାଉଳ ବାଟିବା ସମୟରେ ବି କିଛିଟା ଟିପ୍ସ ରହିଛି। ଚାଉଳକୁ ପାଣିରୁ ଛାଣିକି ଆମେ ଗ୍ରାଇଣ୍ଡର ଜାରରେ ଦେବା। ଚାଉଳ ବତୁରେଇଥିବା ପାଣିରେ ଆମେ ଚାଉଳକୁ ବାଟିବା, ତାହେଲେ ପିଠଉ ଫୁଲିବ। ପ୍ରଥମେ ଅଳ୍ପ ଅଳ୍ପ ପାଣି ଦେଇ ଚାଉଳକୁ ବାଟିବେ। ଚାଉଳକୁ ଏମିତି ବହଳିଆ ବାଟିବେ, ଟିକେ ସୁଜି ଦାନା ପରି ଖଦଡ଼ ବାଟିବେ, ପୁରା ଚିକଣ ବାଟିବେ ନାହିଁ। ସୁଜି ଦାନା ପରି ଖଦଡ଼ ରହିଲେ ପିଠା ଫୁଲିବ। ପିଠା ଖାଇବା ସମୟରେ ସାଧାରଣତଃ ଦାନ୍ତରେ ଲାଗିଯାଇଥାଏ। ଯଦି ସୁଜି ଦାନା ପରି ଚାଉଳ ରହିବ, ତାହେଲେ ପିଠା ଖାଇବା ସମୟରେ ଦାନ୍ତରେ ଲାଗିବ ନାହିଁ। ଏଇ ଚାଉଳ ବଟାରୁ ଆମେ 2-3 ଚାମଚ ଚାଉଳ ବଟା ଗୋଟେ ଗିନାରେ ସାଇଡ଼ରେ ରଖିବା। ଏଇ ଚାଉଳ ବଟା ପରେ ଆମେ କାମରେ ଲଗାଇବା। ଆମେ ବାଟିଥିବା ପିଠଉକୁ ଗୋଟେ ବଡ଼ ଜାଗାରେ ରଖିନେବା, ଯାହାଦ୍ୱାରା ଗୋଳାଇବା ପାଇଁ ସୁବିଧା ହେବ। ସେମ୍ ପ୍ରୋସେସରେ ବଳକା ରଖିଥିବା ଚାଉଳକୁ ବି ବାଟି ଆଣିବା। ଚାଉଳ ବାଟି ସାରିବା ପରେ ଆମେ ସେଇ ଗ୍ରାଇଣ୍ଡର ଜାରରେ ବିରିକୁ ଛାଣିକି ଦେବା। ବିରି ଛାଣିକି ଦେବା ସମୟରେ ଧ୍ୟାନ ରଖିବେ, ବିରିରେ ଯେମିତି ଅଧିକ ପାଣି ନଯାଏ। ବିରି ବତୁରେଇଥିବା ପାଣି ଆଣି ଅଳ୍ପ ଅଳ୍ପ ପାଣି ଦେଇ ବିରିକୁ ଆମେ ଚିକଣ ଭାବରେ ବାଟି ଆଣିବା। ଚାଉଳକୁ ଖଦଡ଼ ରଖିଲେ କିନ୍ତୁ ବିରିକୁ ପୁରା ଆପଣମାନେ ଚିକଣ କରିବେ। ବିରିକୁ ଚିକଣ କରିବେ, କିନ୍ତୁ ଏମିତି ବହଳିଆ ବାଟିବେ, କାରଣ ଏଇ ପିଠଉ ଆମକୁ ବହଳିଆ ଦରକାର। ଏବେ ଏଇ ଆଣରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଯେହେତୁ ଶୀତଦିନ, ପ୍ରଥମରୁ ଯଦି ଲୁଣ ଦେଇ ଆଣ ବନେଇବେ, ଆଣ ବହୁତ ବଢ଼ିଆ ଫୁଲିବ। ଯଦି ଆପଣମାନେ ଖରାଦିନେ ଏଇ ଆଣ ବନଉଥିବେ, ତାହେଲେ ପ୍ରଥମରୁ ଲୁଣ ଦେବେ ନାହିଁ, ନହେଲେ ଆଣ ଫୁଲିଯିବା ପରେ ଆଣ ଆମର ଖଟା ହେଇଯିବ। ତାପରେ ଏଇ ବିରି ଚାଉଳ ବଟାକୁ ଗୋଟେ ଡିରେକ୍ସନରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲ ଭାବରେ ଫେଣ୍ଟି ନେବା। ଏଇ ପିଠଉକୁ ଆପଣମାନେ ଯେତେ ଭଲ ଭାବରେ ଫେଣ୍ଟିବେ, ପିଠା ସେତେ ନରମ ହେବ, ପିଠା ଫୁଲିବ। ଦେଖିବେ କିଛି ସମୟ ପରେ ପିଠଉର କଲର୍ ଚେଞ୍ଜ ହେଇଯିବ, ପିଠଉ ଏମିତି ହାଲକା ହେଇଯିବ। ପିଠଉ ଏମିତି ହାଲକା ହେଲା ପର୍ଯ୍ୟନ୍ତ ଆପଣମାନେ ଗୋଳେଇ ନେବେ। ଏବେ ରଖିଥିବା ଚାଉଳ ବଟାରେ ଆମେ 4-5 ଚାମଚ ପାଣି ଦେଇ ଭଲ ଭାବରେ ଗୋଳେଇ ନେବା। ଏଇ ଚାଉଳ ବଟା ପାଣି ପୁରା କ୍ଷୀର ପରି ପାଣି ହେବା ଦରକାର। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ ସସ୍ପେନ୍ ବସାଇବା। ଗ୍ୟାସ୍ର ଫ୍ଲେମ୍ ଲୋ ରଖିବା। ଲୋ ରଖି ବନେଇ ରଖିଥିବା ଚାଉଳ ପାଣିକୁ ଦେବା। ଚାଉଳ ପାଣି ଦେଇସାରିବା ପରେ ଲଗାତାର ଲୋ ଫ୍ଲେମ୍ରେ ଆମେ ଘାଣ୍ଟି ନେବା। ଘାଣ୍ଟିବା ଜମା ବି ଛାଡ଼ିବେ ନାହିଁ। ଧୀରେ ଧୀରେ ଦେଖିବେ ଚାଉଳ ବଟା ପାଣି ବହଳିଆ ହେଇଯିବ। ଏତିକି ବହଳିଆ ହେଲା ପର୍ଯ୍ୟନ୍ତ ଆମେ ଘାଣ୍ଟି ନେବା। ଏବେ ଆମର ଏଇ ସ୍ପେଶିଆଲ ଆଣ ରେଡ଼ି ହେଇଗଲା। ଆଣକୁ ଆମେ ବାହାରକୁ ଆଣି ଆଉ ଟିକେ ଘାଣ୍ଟି ନେବା। ଯଦି ଲମ୍ସ ରହିଯାଇଥିବ, ତାହେଲେ ସେ ଲମ୍ସ ବି ଚାଲିଯିବ। ଏବେ ଏଇ ଗରମ ଆଣକୁ ଆଣି ଆମେ ବନେଇ ରଖିଥିବା ପିଠଉରେ ଦେବା। ଏଇ ଆଣକୁ ଆପଣମାନେ ଆପଣମାନଙ୍କ ଭାଷାରେ କ'ଣ କୁହନ୍ତି, ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାଇବେ। ମୋ ଶାଶୁ ମା ଏଇ ଆଣକୁ ଉଙ୍କି ଆଣ ବୋଲି କହନ୍ତି। ଆଣ ଦେଇସାରିବା ପରେ ଗରମ ଥିବ, ପ୍ରଥମେ ସ୍ପୁନରେ ଗୋଳେଇବେ, ତାପରେ ହାତରେ ଗୋଳେଇ ନେବେ। ଶୀତଦିନେ ପିଠଉ ଫୁଲେଇବାର ଏଇଟା ହେଉଛି ସିକ୍ରେଟ ଜିନିଷ। ଏଇ ଉଙ୍କି ଆଣ ଦେଇ ପିଠଉ ବନାନ୍ତୁ, ପିଠଉ ବି ଫୁଲିବ, ପିଠା ବି ଫୁଲିବ। ଏବେ ଏଇ ଆଣକୁ ଆମେ 8ରୁ 10 ଘଣ୍ଟା ରେଷ୍ଟ କରିବା ପାଇଁ ଛାଡ଼ିବା। ଯେହେତୁ ଶୀତ ଦିନ, ଟିକେ ଅଧିକ ସମୟ ଲାଗିବ। ଯଦି ଖରାଦିନେ ଏଇ ପିଠଉକୁ ବନାଉଥିବେ, 5ରୁ 6 ଘଣ୍ଟା ରେଷ୍ଟ କରିବା ପାଇଁ ଛାଡ଼ିବେ। ଅଧିକ ସମୟ ରଖିଲେ ପିଠଉ ଖଟା ହେଇଯିବ। କିନ୍ତୁ ବାହାରେ ରେଷ୍ଟ କରିବା ପାଇଁ ଛାଡ଼ିବେ, ଫ୍ରିଜରେ ନୁହେଁ। ଏବେ ଚାଲନ୍ତୁ ଆମେ ପିଠା ପାଇଁ ପୁର ବନାଇବା। ପୁର ବନାଇବା ପାଇଁ ମୁଁ ଛୋଟ ଚାମଚରେ ମାପ କରି 5 ଛୋଟ ଚାମଚ ଧଳା ରାଶି ନେଇଛି। ଆପଣମାନେ କେବଳ ନଡ଼ିଆ ପୁରରେ ବି ଏଇ ପୁର ବନେଇ ପାରିବେ, କିନ୍ତୁ ଧଳା ରାଶି ଦେଇ ଥରେ ବନାନ୍ତୁ, ଦେଖିବେ ଖାଇବା ପାଇଁ ଭଲ ଲାଗିବ। ଗ୍ୟାସର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ଧଳା ରାଶିକୁ 2-3 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାଜିବା। ବେଶୀ ଲାଲ କଲର୍ କରିବେ ନାହିଁ। ହାଲକା ଭାଜିଯିବା ପରେ ବାହାରକୁ ବାହାର କରି ଆଣିବା। ସେଇ କଢ଼େଇରେ ଅଧା ଛୋଟ ଚାମଚ ଆମେ ଗୁଆ ଘିଅ ଦେବା। ଘିଅ ଗରମ ହେଇଯିବା ପରେ ଆମେ ସେଥିରେ ନଡ଼ିଆ ଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ କରିକି ନେଇଛି। ଆପଣ କେତେ ପିଠା ବନାଉଛନ୍ତି ସେଇ ହିସାବରେ ଦେଖିକି ନଡ଼ିଆ ନେବେ। ଗ୍ୟାସର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ଘିଅ ସହିତ ନଡ଼ିଆକୁ ଆମେ ହାଲକା ଭାଜି ନେବା। ଘିଅରେ ଟିକେ ଭାଜି ନେଲେ ନଡ଼ିଆ କୋରାରେ ବହୁତ ବଢ଼ିଆ ବାସ୍ନା ଆସେ। ଆପଣ ଚାହିଁଲେ ନଡ଼ିଆକୁ ସେମିତି ବି ଦେଇପାରିବେ। ନଡ଼ିଆ ହାଲକା ଭାଜିଯିବା ପରେ ଆମେ ସେଥିରେ ଗୁଡ଼ ଦେବା। ଗୋଟେ ଗିନା ନଡ଼ିଆ କୋରା ସହିତ ମୁଁ ଗୋଟେ ଗିନାରୁ ଟିକେ କମ୍ ଗୁଡ଼ ନେଇଛି, ପାଖାପାଖି 200 ଗ୍ରାମର ଗୁଡ଼। ଏଇ ପିଠାରେ ପୁର ଟିକେ ମିଠା ହେଲେ ଖାଇବା ପାଇଁ ଭଲ ଲାଗେ। ଗ୍ୟାସର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ଆମେ ଗୁଡ଼କୁ ମେଲ୍ଟ କରିବା ପାଇଁ ଛାଡ଼ିବା। ଗୁଡ଼ ମେଲ୍ଟ ହେଇଯିବା ପରେ ଆମେ ସେଥିରେ ଅଳ୍ପ ଛେନା ଦେବା। ଏତିକି ଛେନା ହେଉଛି ଅଧା ଲିଟର କ୍ଷୀରର ଛେନା। ଛେନା ଦେବା ଟୋଟାଲି ଅପସନାଲ ଅଛି, କିନ୍ତୁ ଅଳ୍ପ ଛେନା ଦେବେ, ଦେଖିବେ ଏଇ ପୁର ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଛେନା ଦେଇସାରିବା ପରେ ଛେନାରୁ ପାଣି ବାହାରିବ। ସେଇ ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ପୁର ସହିତ ଘାଣ୍ଟି ନେବା। ଏବେ ଚାଲନ୍ତୁ ଏଇ ପୁରକୁ ଟେଷ୍ଟି କରିବା ପାଇଁ ଗୋଟେ ମସଲା ବନାଇବା। ଅଧା ଇଞ୍ଚର ଅଦା, 3ଟି ଗୁଜୁରାତି, 15-20ଟି ଗୋଲମରିଚ ଆମେ ଛେଚି ନେବା। ଅଦା ଗୋଲମରିଚ ଛେଚିକି ଦେଲେ ବହୁତ ବଢ଼ିଆ ବାସ୍ନା ଆସିବ, ତା ସହିତ ପୁର ଟିକେ ରାଗ ରାଗ ଲାଗିବ। ଛେଚି ସାରିବା ପରେ ଯଦି ଗୁଜୁରାତିର ଚୋପା ବଡ଼ ରହିଯାଇଥିବ, ଆପଣ ଚାହିଁଲେ ବାଦ କରିପାରିବେ, ନହେଲେ ବି ସେମିତି ଦେଇପାରିବେ। ଏଇ ମସଲା ଦେଇ ଆପଣମାନେ ନିଶ୍ଚୟ ପୁର ବନେଇବେ। ଏପଟେ ଦେଖନ୍ତୁ, ଛେନାରେ ଥିବା ପାଣି ବି ଶୁଖି ଆସିଲାଣି। ଛେନାର ପାଣି ଶୁଖିଯିବା ପରେ ଆମେ ବନେଇ ରଖିଥିବା ସ୍ପେଶାଲ ମସଲାକୁ ଦେବା। ମସଲାକୁ ସବୁବେଳେ ଶେଷରେ ଦେବେ, ମସଲାର ବାସ୍ନା ରହିବ। ମସଲା ଦେଇସାରିବା ପରେ ଆମେ ଭାଜି ରଖିଥିବା ରାଶିକୁ ଦେବା। ରାଶିକୁ ଆପଣମାନେ ସବୁବେଳେ ଶେଷରେ ଦେବେ, ଯାହାଦ୍ୱାରା ପିଠା ଖାଇବା ସମୟରେ ରାଶିର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ପୁର ରେଡ଼ି ହେଇଯାଇଛି। ଯଦି ପୁରକୁ ଟିକେ କଲରଫୁଲ୍ କରିବା ପାଇଁ ଚାହିଁବେ, ଅଳ୍ପ ଚେରି ନହେଲେ ଅଳ୍ପ ଟୁଟି ଫ୍ରୁଟି ବି କାଟିକି ଦେଇପାରିବେ। ଚେରି ଦେବା ଟୋଟାଲି ଅପସନାଲ ଅଛି, ଆପଣ ଚାହିଁଲେ ସେମିତିରେ ବନେଇ ପାରିବେ। ଏଇ ପୁରକୁ ଆପଣମାନେ ବେଶୀ ଶୁଖିଲା କରିବେ ନାହିଁ, ଟିକେ ଅଦାଳିଆ ଥିବ ବାହାରକୁ ବାହାର କରି ଆଣିବେ। ଟିକେ ଅଦାଳିଆ ରହିଲେ ପିଠା ଖାଇବା ସମୟରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ପୁର ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି। ପୁର ରେଡ଼ି ହେଇଗଲା। ଏପଟେ ଚାଲନ୍ତୁ ପିଠଉକୁ ଚେକ୍ କରିବା। 10 ଘଣ୍ଟା ପରେ ପିଠଉକୁ ମୁଁ ଚେକ୍ କରୁଛି। ଦେଖନ୍ତୁ, ପିଠଉ ଫୁଲି ଉପରକୁ ଆସିଯାଇଛି। ପିଠଉ ଦେଖନ୍ତୁ କେତେ ସୁନ୍ଦର ଫୁଲିଛି, ପୁରା ଜାଲିଦାର ହେଇଯାଇଛି। ତଳ ପର୍ଯ୍ୟନ୍ତ ପୁରା ପିଠଉ ହାଲକା ହେଇଯାଇଛି। ଯଦି ଆପଣମାନେ ଏଇସବୁ ଟିପ୍ସ ଫଲୋ କରି ଏଇ ପିଠଉ ବନେଇବେ, ତାହେଲେ ଏମିତି ଫୁଲା ଫୁଲା ପିଠଉ ଆପଣମାନଙ୍କର ରେଡ଼ି ହେଇଯିବ। ପିଠଉ ଦେଖନ୍ତୁ ପୁରା ବହଳିଆ ଅଛି। ଆଜିର ପିଠା ପାଇଁ ଆମକୁ ଏମିତି ବହଳିଆ ପିଠଉ ଦରକାର। ଆମେ ଲୁଣ ଦେଇସାରିଥିଲେ, ପିଠଉକୁ ଆଉ ବେଶୀ ଘାଣ୍ଟିବା ନାହିଁ। ବେଶୀ ଘାଣ୍ଟିଲେ ପିଠା ଭଲ ଭାବରେ ଫୁଲିବ ନାହିଁ। ପିଠଉ ରେଡ଼ି ହେଇଗଲା। ପିଠାକୁ ସିଝେଇବା ପାଇଁ ମୁଁ ଗୋଟେ କଢ଼େଇରେ ଅଳ୍ପ ପାଣି ନେଇଛି। ଆପଣ ଚାହିଁଲେ ଇଡଲି ଛାଞ୍ଚରେ ବି ପିଠାକୁ ସିଝେଇ ପାରିବେ, ନହେଲେ ଗୋଟେ ଡେକ୍ଚି ଉପରେ କପଡ଼ା ବାନ୍ଧି ବି ପିଠାକୁ ସିଝେଇ ପାରିବେ। ପାଣି ଉପରେ ଯଦି ଷ୍ଟାଣ୍ଡ ଥିବ ଷ୍ଟାଣ୍ଡ ରଖିପାରିବେ, ନହେଲେ ଏମିତି ଗୋଟେ ଗିନା ବି ଆପଣମାନେ ରଖିନେଇ ପାରିବେ। ଗିନା ଉପରେ ଗୋଟେ ବଡ଼ ପ୍ଲେଟ୍ ରଖି ପ୍ଲେଟ୍ରେ ପିଠା ରଖି ପିଠାକୁ ସିଝେଇ ନେବା। ଧ୍ୟାନ ରଖିବେ, କଢ଼େଇରେ ବେଶୀ ପାଣି ଦେବେ ନାହିଁ, ପ୍ଲେଟ୍ ଉପରକୁ ପାଣି ଆସିଯିବ। ଏବେ କଭର କରି ପାଣିକୁ ଆମେ ଫୁଟିବା ପାଇଁ ଛାଡ଼ିବା। ଏବେ ଆମେ ହଳଦୀ ପତ୍ରକୁ ରେଡ଼ି କରିବା। ପ୍ରଥମେ ପାଣିରେ ଭଲ ଭାବରେ ପତ୍ରକୁ ଧୋଇ ନେବା, କାରଣ ପତ୍ରରେ ବହୁତ ମାଟି ଲାଗିଥାଏ। ଯେହେତୁ ମୁଁ ଓଡ଼ିଶା ବାହାରେ ରହୁଛି, ଓଡ଼ିଶା ବାହାରେ ହଳଦୀ ପତ୍ର ବହୁତ କଷ୍ଟରେ ମିଳେ। ଏତିକି ପତ୍ର ମୁଁ ବହୁତ କଷ୍ଟରେ ଯୋଗାଡ଼ କରିଥିଲି। ବଡ଼ ସାଇଜ୍ର ପତ୍ର ଥିଲେ ମଝିରୁ ଏମିତି ଦୁଇ ଖଣ୍ଡ କରି କାଟି ନେଇପାରିବେ। ଗୋଟେ ପତ୍ରରେ ଦୁଇଟି ପିଠା ବନେଇ ପାରିବେ। ସାଇଡ଼୍ରେ ଅଳ୍ପ ଅଳ୍ପ କାଟି ନେବେ, ପିଠା ବନେଇବା ସମୟରେ ସୁବିଧାରେ ପିଠା ବନେଇ ପାରିବେ। ହଳଦୀ ପତ୍ର ନଥିଲେ କଦଳୀ ପତ୍ରରେ ବି ପିଠା ବନେଇ ପାରିବେ, କିନ୍ତୁ ହଳଦୀ ପତ୍ରରେ ପିଠାର ବାସ୍ନା ବହୁତ ବଢ଼ିଆ ଆସେ। ପତ୍ର ସବୁ ରେଡ଼ି କରିନେଲେ। ପତ୍ରରେ ହାଲକା ହାଲକା ପାଣି ଲାଗିଥିବା ଦରକାର, ଯାହାଦ୍ୱାରା ପିଠା ବାହାର କରିବା ସମୟରେ ଇଜିଲି ପିଠା ବାହାରିଯିବ। ତାପରେ ପିଠଉରୁ ଆଣି ଯେମିତି ମୁଁ ଅଳ୍ପ ଅଳ୍ପ ପିଠଉ ଦେଲି, ଆପଣମାନେ ସେମିତି ପତ୍ରର ଉପରୁ ତଳକୁ ଦେବେ। ପତ୍ରର ସାଇଡ଼୍ରେ ଅଳ୍ପ ଅଳ୍ପ ଜାଗା ରଖିବେ, ଫୋଲ୍ଡ କରିବା ସମୟରେ ସୁବିଧାରେ ଫୋଲ୍ଡ ହେଇଯିବ। ତାପରେ ମଝିରେ ଆମେ ପୁର ଦେବା। ପୁର ଟିକେ ଅଧିକ ଦେବେ, ପିଠା ଖାଇବା ସମୟରେ ଭଲ ଲାଗିବ। ପୁରକୁ ହାଲକା ହାତରେ ଟିକେ ପ୍ରେସ୍ କରିନେବେ। ତାପରେ ଦେଖନ୍ତୁ, ଯେମିତି ମୁଁ ପତ୍ରକୁ ଉଠେଇ ଫୋଲ୍ଡ କରିନେଲି, ଆପଣମାନେ ସେମିତି ହାଲକା ହାଲକା ପ୍ରେସ୍ କରିନେବେ।
ବହୁତ ଇଜିଲି ହେଇଯିବ, କିଛି ବି ଅସୁବିଧା ହେବ ନାହିଁ। ୟା ପୂର୍ବରୁ ଆମ ଚ୍ୟାନେଲରେ ବିନା ବିରିରେ ଚଟପଟା ମସଲା ପୁର ଦିଆ ଚଟପଟା ଏଣ୍ଡୁରି ପିଠାର ରେସିପି ଅପଲୋଡ଼ ହେଇଛି। ଆପଣ ଚାହିଁଲେ ସେଇ ଭିଡ଼ିଓକୁ ବି ଦେଖିପାରିବେ। ରେସିପି ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଚାହିଁଲେ ଡେସ୍କ୍ରିପସନ୍ ବକ୍ସରୁ ଯାଇ ସେଇ ରେସିପିକୁ ଦେଖିପାରିବେ। ସେଇ ରେସିପିକୁ ଆପଣମାନେ ବହୁତ ପସନ୍ଦ କରିଥିଲେ। ବେଶୀ ପିଠା ଆପଣମାନେ ଥାଳିରେ ଦେବେ ନାହିଁ, 3-4ଟି ଦେବେ। ଏପଟେ ଦେଖନ୍ତୁ, ପାଣି ଆମର ଫୁଟିଗଲାଣି। ପାଣି ଫୁଟିଯିବା ପରେ ଆମେ ପିଠାକୁ ରଖିବା। କାଟି ରଖିଥିବା ହଳଦୀ ପତ୍ରକୁ ପାଣି ସହିତ ଦେଇଦେବେ। ପିଠା ଫୁଟିବା ସମୟରେ ପିଠାରେ ବହୁତ ବଢ଼ିଆ ବାସ୍ନା ଆସିବ। ଯେହେତୁ ହଳଦୀ ପତ୍ର ବହୁତ କଷ୍ଟରେ ମିଳୁଛି, ଟିକେ ବି ହଳଦୀ ପତ୍ର ଆମେ ଫୋପାଡ଼ିବା ନାହିଁ। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପିଠାକୁ 20 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା। 20 ମିନିଟ୍ ପରେ ଏଠି ଦେଖନ୍ତୁ, ହଳଦୀ ପତ୍ରର କଲର୍ ଚେଞ୍ଜ ହେଇଯାଇଛି। ପିଠା ଦେଖନ୍ତୁ କେତେ ସୁନ୍ଦର ଫୁଲିଛି। ପିଠା ଫୁଲିକି ଫାଟି ଯାଇଛି। ପାଖରେ ଦେଖୁଛି, ଦେଖନ୍ତୁ ପିଠା କେତେ ନରମ ହେଇଛି। 20 ମିନିଟ୍ ଭିତରେ ମଝିରେ ଥରେ ଚେକ୍ କରିବେ। ଯଦି କଢ଼େଇରେ ପାଣି ଶୁଖିଯିବ, ଅଳ୍ପ ପାଣି ଆପଣମାନେ ଦେଇପାରିବେ। ଏବେ ପିଠାକୁ ବାହାରକୁ ବାହାର କରି ଆଣିବା। ଥଣ୍ଡା ହେଇଯିବା ପରେ ପିଠାକୁ ଆମେ ବାହାର କରିବା। ପିଠା ଦେଖନ୍ତୁ, ବହୁତ ଇଜିଲି ପତ୍ରରୁ ବାହାରି ଯାଉଛି। ଭିଡ଼ିଓରେ ଯେଉଁ ଯେଉଁ ଟିପ୍ସ ଆପଣମାନଙ୍କ ସହିତ ମୁଁ ସେୟାର କଲି, ସେଇ ଟିପ୍ସ ଫଲୋ କରି ଆପଣମାନେ ଏଇ ପିଠାକୁ ଆସୁଥିବା ପ୍ରଥମାଷ୍ଟମୀରେ ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭବ ନିଶ୍ଚୟ ମୋ ସହିତ ସେୟାର କରିବେ। ଆଜି ପାଇଁ ରହିଲି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।